ସକାଳୁ ସକାଳୁ ବର୍ଷା ହେଉଛି ଆଉ ଆମେ ଚାଲିଲେ। ବାପା କହିଲେ, ଚାଲ ଆଜି ଦେଖିବା ବାଇଗଣ ହେଇଛି ଆମ ଗ୍ୟାରେଜ ଛାତ ଉପରେ। କାଇଁ ବାଇଗଣ କାଇଁ?
ଏ ବାଟେ ଉଠା, ଏପଟକୁ ଆ, ହଉ ଉଠା। ଦୁଇଟା ବାଇଗଣ ହେଇଛି ଆଉ।
ଓ ବାহ!
ହଁ, ସେଠି ହେଇଛି ଆଉ।
ଏଠି ବାଇଗଣ ହେଇଛି, ସେଠି ହେଇଛି।
ହଁ, ସେଟା ହେଇଛି।
ହଁ, ସେଠି ହେଇଛି। ଆଉ ହେଲା ଆମର ଏଇଟା ଗୋଟେ ଗ୍ରୀନ୍ ହାଉସ୍। ଏଇଟା କ'ଣ ହ୍ୱାଇଟ୍ ହାଉସ୍ ନା ଗ୍ରୀନ୍ ହାଉସ୍? ଓହୋ, ମୋତେ ଥଣ୍ଡା ଛାଡ଼ିନି। ଏକ ସେକେଣ୍ଡ, ଏକ ସେକେଣ୍ଡ। ହୁଁ, ଯାହା ହଉ, ଆଜି ତାହେଲେ ବାଡ଼ିଆ ବାଇଗଣ ଖାଇବା ହବ ଆଉ କ'ଣ। ଆଉ ଏଇଟା ହବ ନା ନାହିଁ? ନା ଆଉ ହବନି?
ଏଇ ଜାପାନୀ ଯୋଉ ଦେଖଉଛି, ସେ ଖାଲି ମାଟି ଦେବନି, ଖାଲି ପାଣିରେ ହବ, ସେ ମଞ୍ଜି ମଗେଇବ। ଜାପାନୀ ଇଏ। ଆଚ୍ଛା, ଗୋଟେ ବ୍ରାଜିଲିଆନ ଲକି ଉଡ୍ ମିଳୁଛି, ହେଲା।
ହଁ, ବ୍ରାଜିଲିଆନ ଲକି ଉଡ୍ ନା ମୁଁ ଦେଖିନି।
ଦେଖିବ।
ଦେଖି।
ଏଡ଼ି ମୋଟା କାଠ ଦୁଇଟା ଦବ। ଆଉ ସେଟା ବାହାରିବ, ଫୁଲ ହବ। ସେଟା ବହୁତ ଲକି ପୁରା, ମାନେ ଦେହର, ମାନେ ଘରେ ଯଦି କିଛି ମାନେ ଇଏ ଥିବ, ରୋଗ ବାଗ ହେଉଥିବ, ଇଏ ହେଉଥିବ, ନେଗେଟିଭ ଏନର୍ଜି ସବୁ ଇଏ କରିବ।
ହଁ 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 ହଁ, ମୁଁ ଆଜି ତାକୁ ସର୍ଚ୍ଚ କରିକି ମଗେଇଦେବି।
ସେଟା ଦେଖିବୁ। 500 600 ଟଙ୍କା ପଡ଼ିବ।
ହଉ।
ଦୁଇଟା।
ଯେତେ ପଡ଼ୁ ମଗେଇଦେବା। ଆଭାକାଡୋଟା ବୋଧେ ଆଉ 2-3 ଦିନ ପରେ ଆସିଯିବ।
କାହିଁ, ସେ ଆରଟା କାହିଁ?
ରୋଜମେରୀ।
ହଁ,
ରୋଜମେରୀ ଆସିବ, ଆସିବ, ଟାଇମ୍ ଲାଗିବ ଟିକେ, ଆସିବ। ଆଭାକାଡୋ ଡାଇରେକ୍ଟ ଥାଇଲାଣ୍ଡରୁ ଆସୁଛି। ହଁ, ହେଲା। ତ ଇଏ ହେଲା ଆମ ଗ୍ୟାରେଜ ଛାତ।
ଏଟା ତାକୁ ସଜେଇ
ସଜେଇଲେ ଯାଇକି ଭଲ ଦେଖାଯିବ। ବଟ୍ ମହେନ୍ଦ୍ର ତ ଆସିଲେ, ଆଜି ଆସିବନି ବୋଧେ ମହେନ୍ଦ୍ର। ବଟ୍ ଫିର୍ ବି ଯେତିକି ଅଛି ତ କାହାରି ଘରେ ନଥିବ।
ଫୁଲକୋବି ଗଛ।
ହଁ।
ଫୁଲକୋବି ଗଛ।
କି ଗଛ?
ଫୁଲକୋବି।
ଆଚ୍ଛା।
ଏଟା।
ହୁଁ, ଓକେ। ଏଇଟା ତ ଟମାଟୋ, ବିଲାତି ଗଛ। ଆଚ୍ଛା, ଆକୁ ଆଉ ଟିକେ ଭଲକି ସଜେଇ ଦେଲେ ଭଲ ଦେଖାଯିବ।
ସେ ଟିକେ ଖରା ପାଗ କଲେ ଭିତରଟା ରଙ୍ଗ ମରାଯିବ।
ୟେସ୍, ଏଇଟା ପୁରା ଆମର ଗ୍ରୀନ୍ ହାଉସ୍ ହେଇଯିବ, ଗ୍ରୀନ୍ ହାଉସ୍। ମମି, ମମି ଲୋ, ବାଇଗଣ ନବ? ବାଇଗଣ ନବ କି ନାହିଁ? ଆଜି ତରକାରୀ କରିବ କି ନାହିଁ କୁହ। 10 ଟଙ୍କା ଦିଅ। ହଁ, ନା, ହଁ, ବାଡ଼ି ବାଇଗଣ। ତମ ପାଇଁ 10 ଟଙ୍କା, ଆଉ ଯଦି କିଏ ନେଲା ତାହେଲେ 100 ଟଙ୍କା ହେଲା। ଯଦି ନବ ନିଅ, ଆଜି ତରକାରୀ କରିବ, ବାଇଗଣ ଭର୍ତ୍ତା କରିବ।
ଠିକ ଅଛି।
ହେଲା।
ବଢିଆ ହେଇଛି।
ହୁଁ, ତମ ପତି ପରମେଶ୍ୱର ତିଆରି ବାଇଗଣ ଗଛ ଲଗେଇକି ବାଇଗଣ ଫଳେଇଛନ୍ତି, ହେଲା।
ହବ ତରକାରୀ ଆଜି?
ହୁଁ, ନା, ବାଇଗଣ ଭର୍ତ୍ତା କରିବ।
ଭର୍ତ୍ତା। ହଉ, ଠିକ ଅଛି ବାବା।
ହୁଁ।
ହଉ।
ହଉ।
ହେଲା।
ହୁଁ, 10 ଟଙ୍କାଟା ଦବ, ବାପାଙ୍କୁ ଦବ, ମତେ ଦବନି, ହେଲା।
ହଉ।
ମହେନ୍ଦ୍ର ଭାଇ, କ'ଣ କରୁଛ? ଇଟା ଛଡ଼ଉଛ? ହଉ, ଦେଖାଯାଉ ପୁଣି ଗୋଟେ କ'ଣ ନୂଆ ଏଠି ଷ୍ଟାର୍ଟ ହେଉଛି। ଦେଇକି ଏଇଟା ଗୁଡ଼ା ରହିବ ନା ନାଇଁ?
ଏଇଟା?
ହୁଁ।
ହଁ, ଏଇଟା ଆହୁରି ଜଏଣ୍ଟ ଏଇ ଜୁଡ଼େଇ କରିବା।
ହୁଁ, ହଉ, କର କର।
ଗୁଣ୍ଡୁଚି, ଇଏ କିସ?
ଆମେ ବି ଏଥର ଚାଷ କରିବା, ଆମେ ବି ଏଥର ଚାଷ କରିବା, ଆଉ ହବନି।
ଇଏ ଗୋଟେ କିସ ଏରକ ଆସିଲାଣି।
ଭାବ କ'ଣ ଆସିଥିବ?
ଠେଙ୍ଗା, ଝାଡୁ, ପହଁରା।
ଆଉ ଚାଷ କାମରେ ଠେଙ୍ଗା, ଝାଡୁ, ପହଁରାର କ'ଣ କାମ?
କୋଡ଼ି, ଶାବଳ, କରଣୀ।
ଆଉ?
ନହେଲେ ହଳ।
ହଳ?
ଲଙ୍ଗଳ।
ନା।
ଘାସ ଉପୁଡ଼ା।
ନା।
ଗଛ।
ହଁ, ଗଛ।
ଏ ତମ ତିନି ଜଣଙ୍କୁ କି ରୋଗ ଧରିଛି କି ଆଣି, ବାପ ପୁଅ ଝିଅଙ୍କୁ ଏଁ?
ଗଛ ଆସିଛି ଏକ୍ସୋଟିକ୍ ଫ୍ଲୋରାରୁ। ପ୍ୟାକେଜିଂ ବହୁତ ହି ବଢ଼ିଆ। ଆରେ ବାহ, ଦିଟା ଗଛ ଦେଇଛି ନା କ'ଣ? ନା ଗୋଟେ ଗଛ?
ମୂଷା ଛୁଆ ନା କଣ ବାହାରିଲା?
ଆସ୍।
ପ୍ୟାକେଜିଂ ତ ବହୁତ ବଢ଼ିଆ ତାର। ତାପରେ ତା ଭିତରୁ ବାହାରିବ। ଏଇ କି ଗଛ ଇଏ? ବାହାର କଲା ପରେ କୁହାଯିବ।
ଆଭୋକାଡୋ।
ଏଁ?
ଆଭାକାଡୋ।
ଆଭାକାଡୋ, ଆଚ୍ଛା। ବର୍ତ୍ତମାନ ଡ୍ରାଗନରୁ ଚେଞ୍ଜ ହେଲଣି ଇଆଡ଼କୁ ନା? ଚିଲା ଚିଲା ମାରୁଛ, ଚିଲା ମାରୁଛ ଗୋଟେ ଗୋଟେ।
ଡ୍ରାଗନ ତ ରହିବ।
ହଉ।
ଡ୍ରାଗନ ତ ଆର ବର୍ଷକୁ ବିଜନେସ୍ ଷ୍ଟାର୍ଟ ହେଇଯିବ, ଫଳ ଧରିବ। ଆଭାକାଡୋଟା ଆର ବର୍ଷକୁ ହବ ଆଉ।
ହଉ। ଆଉ ଖୁଁ ଖୁଁଟା?
ସେଇଟା ପୁରା ଛାଡୁନି, ମୁଁ କଣ କରିବି?
ହଉ, କେଉଁଠୁ ମଗେଇଛ ଏଟା? ଏକ୍ସୋଟିକ୍ ନା କ'ଣ?
ଏକ୍ସୋଟିକ୍ ଫ୍ଲୋରା।
ଓହୋ, ଏକ୍ସୋଟିକ୍ ଫ୍ଲୋରା, ଆଚ୍ଛା। କେମିତି ଲାଗିଲା ତୋତେ ଆବାକାଡ଼ୋ ଗଛ ଦେଖିକି?
ଫଳ ଗୋଟେ ହେଇଥିଲେ ହେଇଥାନ୍ତା।
ହଉ।
ଏଇଟା ହେଲା ଗଛ।
ହଉ।
ଆକୁ ଏଇନା 5-6 ମାସ ପରେ ଜଣା ପଡିବ।
ହଁ, ତାର ଅସଲି ଚେହେରା ଆସିବ।
ହଁ।
ହଉ।